ଦେଖନ୍ତୁ, ଆଜି ଆମେ ସମସ୍ତେ ଜାଣିଛେ ଭାରତୀୟ ଜନତା ପାର୍ଟି ପ୍ରତି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସାରା ଦେଶରେ ଯୁବକମାନଙ୍କ ଯେଉଁ ଭଲ ପାଇବା ଅଛି, ସେଇ କ୍ରମେ ଆଜି ବେଲପାହାଡ଼ଠାରେ କଂଗ୍ରେସର ଯେଉଁ ପ୍ରାର୍ଥୀ, କାଉନସିଲର ପ୍ରାର୍ଥୀ ହେଇଥିଲେ, ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ ପ୍ରାର୍ଥୀ ହେଇଥିଲେ, ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ, ତା ସହିତ 150ରୁ ଉର୍ଦ୍ଧ୍ୱ ଯୁବକ ତାଙ୍କ ନେତୃତ୍ୱ ଆଜି ବିଜେପିକୁ ଜଏନ୍ କରିଛନ୍ତି। ଆଉ ଏଇ କ୍ରମରେ ବେଲପାହାଡ଼ରେ ଆଜି ଆରମ୍ଭ ହେଲା ଜଏନିଂ ମିଶ୍ରଣ ପର୍ବ ଆମର। ଏଇଟା ରେଗୁଲାରଲି ପ୍ରତ୍ୟେକ ୱାର୍ଡ଼ରେ ଆମେ ଯାଇକି ମିଶ୍ରଣ ପର୍ବ କରିବୁ।
ଆଜି କେତେ ପାଖାପାଖି ଜଏନ୍ କରିଥିବେ?
17-18 ଜଣ ଲିଡର, ତା ସହିତ 150 ପ୍ଲସ୍ ଯୁବକମାନେ ଜଏନ୍ କରିଛନ୍ତି କଂଗ୍ରେସ ଛାଡ଼ିକି।
ତ କ'ଣ କହିବାକୁ ଚାହିଁବେ, ଆଗାମୀ ଦିନରେ ଆପଣ ଏଥିରେ ଯେଉଁ ନେତୃତ୍ୱ କରୁଛନ୍ତି, ଆପଣ ପାର୍ଟିର ଗୋଟେ ଉମେଦୱାର ହିସାବରେ ଠିଆ ବି ହେଉଛନ୍ତି, ତ କ'ଣ ଲାଗୁଛି ଆପଣଙ୍କୁ, ଆପଣ ବିକାଶର ହାତ ଆଗକୁ ବଢ଼େଇ ପାରିବେ?
ଦେଖନ୍ତୁ, ମୁଁ ଉମେଦୱାର ନୁହଁ, ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ କର୍ମୀ। ପାର୍ଟି ଯାହା ଦାୟିତ୍ୱ ଯେତେବେଳେ ଦିଏ ସେଇ କାମ ମୁଁ କରେ। ବର୍ତ୍ତମାନ ମୁଁ ଯେହେତୁ ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ଅଛି, ଗୁରୁ ଦାୟିତ୍ୱ ଅଛି, ପାର୍ଟିର ମଜବୁତ କରିବା, ଶକ୍ତିଶାଳୀ କରିବା ମୋ ଦାୟିତ୍ୱ। ପାର୍ଟି ମୋତେ ଯେଉଁ ଭରସା ଦେଖେଇକି ଯେଉଁ କାମ ଦେଇଛି, ମୁଁ ସେଇ କାମ କରୁଛି। ମୁଁ କେଉଁ ଆଶେଇ ବାସେଇ ନୁହଁ। ପାର୍ଟିର ଯେଉଁ କାମ, ପାର୍ଟି ଯେଉଁ ଦାୟିତ୍ୱ ମୋତେ ଦେଇଛି, ସେଇ ଦାୟିତ୍ୱକୁ ମୁଁ ତୁଲେଇବା ଚେଷ୍ଟା କରୁଛି। ଆଉ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ବିକାଶରେ ହିଁ ବିଶ୍ୱାସ କରେ। ଆଗାମୀ ଦିନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିକାଶ ଭାରତୀୟ ଜନତା ପାର୍ଟିର ପ୍ରାୟୋରିଟିରେ ଅଛି। ଆଉ ଯେଉଁ ଭଳି ଭାବରେ ବିଜେଡ଼ିର MLA କିମ୍ବା ବେଲପାହାଡ଼ରେ ଯେଉଁ ଭଳି ଭାବରେ କଂଗ୍ରେସ ଆଜି ବିଜେଡ଼ି କଂଗ୍ରେସ ମିଶିକି ଯେଉଁଭଳି ଭାବରେ ବେଲପାହାଡ଼କୁ ଅବହେଳିତ ରଖିଛନ୍ତି, ବେଲପାହାଡ଼ ଲୋକେ ଆଜି ଟିଆର୍ଏଲ୍ରେ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଟିଆର୍ଏଲ୍ର ପାର୍କରେ ସାଧାରଣ ଲୋକ ଯାଇପାରୁନାହାନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ କହିଥିଲେ କି ଏଠି 50 ଶଯ୍ୟା ବେଡ଼େଡ଼ ଇଏ ହସ୍ପିଟାଲ ହେବ। ସେ କଥା ବିଜେଡ଼ି କହୁନାହିଁ କି କଂଗ୍ରେସର ନଗରପାଳ ବି ପାଟି ଫିଟଉନାହାନ୍ତି। ଏସବୁ ଇସ୍ୟୁ ଅଛି। ବ୍ରଜରାଜନଗର ଲୋକଙ୍କ ବିକାଶ, ବେଲପାହାଡ଼ ଲୋକଙ୍କ ବିକାଶ ପ୍ରାୟୋରିଟିରେ ଅଛି ବିଜେପି।
ଯଦି ବିଜେପି ଆପଣଙ୍କୁ ପ୍ରାର୍ଥୀ କରେ, ଆପଣଙ୍କର କ'ଣ ନେଇକି ଏଜେଣ୍ଡା ନେଇକରି ଆପଣ ନିର୍ବାଚନ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବ୍ୟକ୍ତି କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ। ପଦ୍ମଫୁଲ ଆଉ ନରେନ୍ଦ୍ର ମୋଦିଙ୍କୁ ନେଇକି ଆମେ ଇଲେକ୍ସନକୁ ଯିବୁ। ପ୍ରାର୍ଥୀ କିଏ ହେବ ସେ କଥା ପାର୍ଟି ନିଷ୍ପତ୍ତି କରେ, ଏଇଟା ମୋର କିଛି କହିବାର ନାହିଁ। କେବଳ ପଦ୍ମଫୁଲ, ନରେନ୍ଦ୍ର ମୋଦି, ଜଣେ ନେତା, ଜଣେ ସିମ୍ବଲକୁ ନେଇକି ଆମେ କାମ କରୁ। ସେଇ କ୍ରମେ ପାର୍ଟି ଯେତେବେଳେ ଯାହା କାମ ଦେଉଛି କରିବା।
କ'ଣ ସବୁ ଏଜେଣ୍ଡା ନେଇକି ଆପଣ ଏ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ବ୍ରଜରାଜନଗରର ଯୁବ ବେରୋଜଗାରୀ ସମସ୍ୟା ସବୁଠୁ ଉର୍ଦ୍ଧ୍ୱରେ ଅଛି। ଏଠି ଶହେ ଶହେ ହଜାର ହଜାର ଲୋକ ବାହାରୁ ଆସିକି ଶହେ ଶହେ କମ୍ପାନୀରେ କାମ କରୁଛନ୍ତି, କିନ୍ତୁ ସ୍ଥାନୀୟ ଯୁବକ, ଯେଉଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଜନ୍ମ ହେଇଥିବା ଯୁବକଙ୍କ ପାଇଁ ଜାଗା ନାହିଁ। ଆଜି ମା' ମାନେ କେବଳ ଋଣୀ ହେଇକି ରହିଲେନି। ଏସ୍ଏସ୍ଜିକୁ କେବଳ ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରୁଛି, କେବଳ ସୁଧରେ ଋଣ ଦେଇକି ବ୍ୟବହାର କରୁଛି। ସେ ମା' ମାନେ ରୋଜଗାର କେମିତି କରିପାରିବେ? ସେ ଋଣ ନେଇକି ତା ସହିତ ଛୋଟ ଛୋଟ ଉଦ୍ୟୋଗ କେମିତି କରିକି ଛୋଟ ଛୋଟ ରୋଜଗାର କେମିତି କରିପାରିବେ, ପଇସା କେମିତି ଉପାର୍ଜନ କରିବେ? ସେମାନେ ସୁଧରେ ତ ଋଣ ନେଉଛନ୍ତି, କିନ୍ତୁ ତାକୁ ଶୁଝିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି। ସୋ ତାଙ୍କ ସେ ପ୍ରାୟୋରିଟି ରହିବ। ଆପଣ ସମସ୍ତେ ଜାଣିଛନ୍ତି, ଆମ ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ଭାଇ ନିଜେ ବି କହିଛନ୍ତି କି ଆମେ ଓଡ଼ିଶାରେ ସରକାର କଲେ 3100 ଟଙ୍କା ଚାଷୀକୁ ଧାନ ମୂଲ୍ୟ ଦେବା। ଏଇଟା ଆମର ପ୍ରାୟୋରିଟିରେ ଅଛି। ତା ସହିତ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ଡିଏମ୍ଏଫ୍ ଫଣ୍ଡ ଅଛି, ତାକୁ କେମିତି ସଦୁପଯୋଗ କରିବା, ମ୍ୟାକ୍ସିମମ୍ ପଇସା କେମିତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଭିତରେ ଖର୍ଚ୍ଚ ହୋଇପାରିବ, ଏଇସବୁ ପ୍ରାୟୋରିଟି ରହିବ।